ନମସ୍କାର। ବହୁତ ଖୁସି ଲାଗୁଛି କି ଆଜି ଏତେ ବଢ଼ିଆ ମୁଭି ଫେରି ଆସୁଥିବି କୋଳକୁ ତୋର ମ୍ୟୁଜିକ୍ ରିଲିଜ୍ ପାର୍ଟି ଏଇଟା। ଗୋଟେ କହିବି ଏମିତିଆ ଗୋଟେ ଏଇ ମୁଭିରେ ଆପଣ ଏତେ ବଢ଼ିଆ ବଢ଼ିଆ ଗୀତ ସବୁ ଶୁଣିବାକୁ ପାଇବେ। ମୁଁ ଏଇ ମୁଭିରେ ସ୍ପେଶାଲି ମୋର ଆଉ ପ୍ରସିଦ୍ଧି ତାର ଗୀତଟା ମୋର ବହୁତ ଫେଭରେଟ୍। ଇଭେନ୍ ମୋର ଆଉ ହିରୋ ଜ୍ୟୋତିଙ୍କ ଗୀତଟା ବି ବହୁତ ସୁନ୍ଦର ହେଇଛି। ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି, ଆପଣମାନଙ୍କର ମନକୁ ଛୁଇଁଲା ପରିକି ଗୀତ ହେଇଛି। ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ଯେତେକୁ ଗୀତ ଶୁଣିବେ and ଯେତେକୁ ଗୀତକୁ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଆପଣ ବହୁତ ସାରା ଭଲ ପାଇବା ଦେବେ। Not exactly ମାର ରୋଲ୍, ବଟ୍ ହଁ, କାଇଣ୍ଡ ଅଫ୍। ତ ସେଇଟା ତ ଆପଣମାନେ ମୁଭି ଦେଖିଲେ ହିଁ ଜାଣିବେ। 18 ତାରିଖ ଦିନ ମୁଭି ଆମର ରିଲିଜ୍ ହେଉଛି। ବଟ୍ ଗୋଟେ କହିବି, ଗୋଟେ ମ୍ୟାଚୁର୍ଡ ରୋଲ୍ ଡେଫିନେଟଲି କରିଛି। କେବେ ବି ଗୋଟେ ମ୍ୟାଚୁର୍ଡ ରୋଲ୍ କରିନଥିଲି। ସବୁବେଳେ ବବଲି କ୍ୟାରେକ୍ଟର, ଗୋଟେ କଲେଜ ଗର୍ଲ କ୍ୟାରେକ୍ଟର, ଏମିତିଆ ସବୁ କ୍ୟାରେକ୍ଟର ପ୍ଲେ କରିଛି। ତ ଫର୍ଷ୍ଟ ଟାଇମ୍ ପାଇଁକା ଗୋଟେ ଏତେ ମ୍ୟାଚୁର୍ଡ ରୋଲ୍ ପ୍ଲେ କରିବାକୁ ବହୁତ ଟଫ୍ ଥିଲା। ବଟ୍ ଯେହେତୁ ସଞ୍ଜୟ ସାର୍ ମୋ ଡିରେକ୍ଟର, ଯେହେତୁ ମୋତେ ଫର୍ଷ୍ଟ ସିଏ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ସେ ଜାଣିଛନ୍ତି ପୁନମ କ'ଣ କରିପାରିବ, କ'ଣ ନ କରିପାରିବ। ଆଣ୍ଡ ସେ ବହୁତ ଟ୍ରାଏ କରିଛନ୍ତି କି ମୁଁ ମୋର ବେଷ୍ଟ ଯେମିତି ଦେବି। ଆଣ୍ଡ ସାର୍ଙ୍କ ସାଙ୍ଗେ ବହୁତ କମ୍ଫର୍ଟେବଲ୍ ମୁଁ। ତ ବହୁତ ଭଲସେ ଆମ ସୁଟ୍ ସରିଛି ଆଣ୍ଡ ଆଉଟପୁଟ୍ ରେଡ଼ି ହେଇଯାଇଛି। ଆଣ୍ଡ ଆପଣମାନେ ବହୁତ ଜଲ୍ଦି 18 ତାରିଖ ଦିନ, ସେପ୍ଟେମ୍ବର 18 ତାରିଖ ଦିନ ଦେଖିବାକୁ ପାଇବେ। ମୋର ଆଉ ମୋ ଝିଅର ବହୁତ ବଢ଼ିଆ କେମିଷ୍ଟ୍ରି ଫିଲ୍ମ ସାରା, on camera, off camera. So ମୁଁ ଆପଣମାନଙ୍କୁ ଏଇ ଗ୍ୟାରେଣ୍ଟି ଦେଇପାରିବି, ଆପଣମାନେ ଯେତେକୁ ମୋର ଆଉ ପ୍ରସିଦ୍ଧିର ଗୀତଟା ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମର କେମିଷ୍ଟ୍ରିଟା ଆପଣମାନଙ୍କୁ ଜଣାପଡ଼ିବ କି ହଁ, ଏମାନେ ଆକ୍ଚୁଆଲି ବହୁତ ଭଲ ସାଙ୍ଗ ହେଇଯାଇଥିବେ ଫିଲ୍ମରେ। ସୋ that ସେମାନେ ଏତେ ବଢ଼ିଆ ଗୋଟେ କେମିଷ୍ଟ୍ରି ଆପଣମାନେ ଦେଖିବାକୁ ପାଇବେ। ଆଣ୍ଡ ଡେଫିନେଟଲି କହିବି କି ଗୋଟେ ବହୁତ ବଡ଼ ସୋସିଆଲ ମେସେଜ୍ ଏଇ ଫିଲ୍ମ ଜରିଆରେ ଆମେମାନେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିଛୁ। ସୋସିଆଲ ମେସେଜଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ, ମୁଁ ପୁରା ସିଓର, କାହିଁକିନା ବହୁତ ସାରା ଫ୍ୟାମିଲି ଡ୍ରାମା, ଇମୋସନ୍, ମୁଁ ବହୁତ କାନ୍ଦିଛି ଆଜ୍ଞା। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଏ ଫିଲ୍ମଟାକୁ ଦେଖିବେ ଆଣ୍ଡ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ।